ନମସ୍କାର ବନ୍ଧୁମାନେ ଏବଂ ସମସ୍ତଙ୍କୁ। ଆଜି ଭଳି ଏକ ଦିନରେ ମୁଁ ଆପଣଙ୍କୁ ଏକ ଜୀବନର ସଫଳତା ବିଷୟରେ ଏକ ମୋଟିଭେସନ୍ ଦେବାକୁ ଚାହୁଁଛି ଯେ ଆମେ ଜାଣିଥିବେ ଯେ ଘରମାନଙ୍କରେ ବୁଢ଼ିଆଣୀ କଥା ଜାଣିଥିବେ। ଯେତେବେଳେ ପର୍ବପର୍ବାଣୀ ହୁଏ, ତାଙ୍କ ଘରକୁ ସଫା କରାଯାଏ, ଭଙ୍ଗାଯାଏ ତାଙ୍କ ଘର। କିନ୍ତୁ ଦେଖିଥିବ, ତୁମେ ଭାଙ୍ଗିଥିବ, 2-3 ଦିନ ପରେ କି ଦିନଟା ପରେ ମଧ୍ୟ ସେ ପୁଣି ଆଉ ଥରେ ଘର ହେଇଯାଏ। କାହିଁକି ନା ଦେଖ, ତାଙ୍କର କାମ ଯେ ଏଇଆ ଯେ ସେମାନେ ଖାଦ୍ୟ ଯୋଗାଣ କରିବା ପାଇଁ ନିଜ ଜାଲ ବୁଣନ୍ତି, ବୁଝିଲ ନା ନାହିଁ? ଯଦି ବୁଣନ୍ତି, ତାହେଲେ ଆମେ ଯଦି ତାଙ୍କ ଘର ଭାଙ୍ଗିଦେବା, ସେମାନେ ଆଉ ଖାଦ୍ୟ ପାଇବେନି। ଦେଖ, ଆମେ ଏଥିରୁ ବୁଢ଼ିଆଣୀମାନଙ୍କଠୁ ଯେତେ ଥର ଘର ଭାଙ୍ଗ, ତାଙ୍କର ଯେତେ ଥର ଘର ଭାଙ୍ଗ, ଦେଖିବ ତ ପୁଣି ଘର ସେମାନେ ତିଆରି କରିବେ। ମନେକର ଗୋଟେ ଘର ଗୋଟେ ଜାଗାରେ ସେ ତିଆରି ହେଉଥିଲେ, ସେଠି ଭାଙ୍ଗିଦେଲ, ଆଉ ଥରେ ତିଆରି କରି ସେଇଠି ପୁଣି ଭାଙ୍ଗିଦେଲ, ଯଦି ଆଉ ଥରେ ପୁଣି କରି ତିଆରି ସେଇଠି। କିନ୍ତୁ ଯେତେବେଳେ ଗୋଟେ ଜିନିଷ ବାରମ୍ବାର ତାକୁ ଭାଙ୍ଗିବ, ଆମେ ଆମ ମଣିଷ ଜୀବନରେ ଆମେ କ'ଣ, ଯେତେବେଳେ ଥରେ ଅସଫଳ ହେଲୁ, ସେ କାମକୁ ଆଉ ଥରେ କଲୁ, ଆଉ ଥରେ ଅସଫଳ ହେଲୁ, ତିନି ଥର କଲୁ, ଆଉ ଥରେ ଅସଫଳ ହେଲୁ, ତାହେଲେ ଆମେ ସେ କହିଲୁ ଆମ ଦ୍ୱାରା ହେବନି, ଭଗବାନ ଆମ ଲକ୍ରେ ହିଁ ନାହିଁ। କିନ୍ତୁ ବୁଢ଼ିଆଣୀମାନଙ୍କ କେସ୍ରେ ସେୟା ନୁହଁ। ସେମାନେ ଗୋଟେ ଥର କାମ କଲେ, ଗୋଟେ ଜାଗାରେ ଘର ତୋଳିଲେ, ସେଇଟା ଭାଙ୍ଗିଗଲା, ପୁଣି ଆଉ ଥରେ କଲେ ଭାଙ୍ଗିଗଲା, ପୁଣି ଆଉ ଥରେ କଲେ ଭାଙ୍ଗିଗଲା। କିନ୍ତୁ ସେମାନେ ଦେଖିଲେ ଯେ ଏଇ ଜାଗାରେ ଘର କଲେ ଲୋକମାନେ ମୋର ଜାଗାଟା ଭାଙ୍ଗି ଦେଉଛନ୍ତି। କିନ୍ତୁ ସେ ସେଠାରେ ନ କରିକି କ'ଣ କରୁଛନ୍ତି, ତାଙ୍କର ପୋଜିସନ୍ ଆଉ ଗୋଟେ ତାକୁ ଚେଞ୍ଜ କରିଦେଉଛନ୍ତି। ତେଣୁ ଆମେ ବି ସେମିତି କରିବା ଦରକାର ଜୀବନରେ। ଯଦି ଆମେ ଗୋଟେ ୱେରେ ସଫଳତା ପାଇପାରୁନୁ, ସେଇ we ନ ପାଇଲେ ନାହିଁ, ଆଉ ଗୋଟେ ୱେରେ ସଫଳତା ପାଇବା। ତେଣୁ ସେଥିପାଇଁ କୁହାଯାଉଛି, जिंदगी में हार होती और जीत भी होती, जिंदगी में हार होती और जीत भी होती, लेकिन कोशिश करने वालों की कभी हार नहीं होती।